ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ଇଜି ଲଞ୍ଚ ଥାଳିର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରିପେୟାର କରିବା। ଏକୁ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଦେଖନ୍ତୁ ଡାଲିକୁ ଏମିତି ସିଝେଇ ଦେଇଛି। ଆପଣ ଯେଉଁ ଡାଲି ଚାହୁଁଥିବେ ସେଇ ଡାଲି ନେଇପାରିବେ। ମୁଁ ଏଠି ଡାଲି ନେଇଛି। ସିଝେଇଲା ବେଳେ ମୁଁ ସେଇଥିରେ ନେଇଥିଲି ହାଫ୍ ଟି ସ୍ପୁନ୍ ଲୁଣ ଆଉ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ଆଉ ତାକୁ ଭଲସେ ଏମିତି ସିଝେଇ ଦେଇଥିଲି। ଆଉ ତାକୁ ମ୍ୟାସ୍ କରିବା ପାଇଁ ମୁଁ ଏଠି ମ୍ୟାସରେ ଏମିତି ମ୍ୟାସ୍ କରିଦେଉଛି, ଯେଉଁଟାକି ଆମକୁ ଇଜି ହେବ ଭଲସେ ମ୍ୟାସ୍ ହେବା ପାଇଁ। ଆଉ ଅଧା ଅଧା ଏମିତି ଦରଦରା ଥିବ, ସେହିପରି ହିଁ ଆମେ ମ୍ୟାସ୍ କରିବା। ଏବେ ଚାଲନ୍ତୁ ତାପରେ ଆମେ ତାକୁ ବନେଇ ନେବା। ଏବେକୁ ବନେଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟିଏ କଡ଼େଇ ନେଇଛି ଆଉ ସେଇଥିରେ ଦେଇଦେଉଛି 2 ଟି ସ୍ପୁନ୍ ତେଲକୁ। ତେଲ ଟିକେ ଗରମ ହେଇଗଲା ପରେ ଗୋଟେ ପିଆଜକୁ ଏମିତି ଚପ୍ କରିକି ରଖିଥିଲି, ତାକୁ ନେଇଯାଉଛି। ତା ସହିତ ନେଉଛି 2 ଟି ସ୍ପୁନ୍ ଗୋଟା ଜିରା ଫୁଟେଇବା ପାଇଁ। ଏବେ ଆମେ ୟାକୁ ଏମିତି ଚଲେଇ ଚଲେଇକା ଟିକେ ଭାଜିଦେବା, ଯେମିତି ଆମର ପିଆଜ ଟିକେ ଭଲସେ ଭାଜି ହେଇଯିବ। ଏବେ ଦେଖନ୍ତୁ, ଟିକେ ସମୟ ମୁଁ ୟାକୁ ପୁରା ଏମିତି ଚଲେଇ ଚଲେଇକା ଭାଜି ଦେଇଛି। ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଯାଇଛି। ଯେଉଁ ଡାଲିକୁ ଆମେ ଘୋରିକି ରଖିଥିଲେ, ସେ ଡାଲିକୁ ଏଇଠି ନେଇଯିବା। ପ୍ରଥମେ ମୁଁ ଗୋଟେ ଟଙ୍କା ଡାଲି ଦେଉଛି, ଏକାଥରେ ଜମା ବି ଦେଉନି। ଗୋଟେ ଟଙ୍କା ଡାଲି ଦେଇକି ଏମିତି ମିଶାଇଦେବା ଆଉ ତାପରେ ସବୁ ଡାଲିକୁ ଏଥିରେ ଆଡ଼୍ କରିନେବା। ଏବେ ମୁଁ ସେଥିରେ ନେଇଯାଉଛି 1 ଟି ସ୍ପୁନ୍ ପାଖାପାଖି ଲାଲ ମିର୍ଚ ଆଉ ତା ସହିତ ନେଇଯାଉଛି କସୁରୀ ମେଥି ପତ୍ରକୁ କ୍ରସ୍ କରିକି, ଆଉ ତାକୁ ବି ଭଲସେ ଏମିତି ମିଶାଇଦେବା। ଏବେ ଆମେ ୟାକୁ ଫୁଟିବା ପାଇଁ ଦେବା। ଏବେ ଦେଖନ୍ତୁ, ଡାଲି ଫୁଟିଲା ପରେ ମୁଁ ସେଇଠି ଦେଇଦେଉଛି ଗୋଟେ ପିଞ୍ଚ ହେଙ୍ଗୁକୁ ଆଉ ତାକୁ ବି ଭଲସେ ଏମିତି ମିଶାଇ ଦେଉଛି। ହେଙ୍ଗୁ ଆମର ଏଇ ଡାଲିରେ ବହୁତ ସୁନ୍ଦର ବାସ୍ନା ଆଣିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମର ଏଇଠି ଡାଲି ବି ପୁରା ପ୍ରସ୍ତୁତ ହେଇଯାଇଛି। ତେବେ ତାପରେ ଛତୁ ତରକାରୀ ବନେଇବା ପାଇଁ ସବୁ ଛତୁ ଗୁଡ଼ିକ କାଟି ନେଇଛି ଆଉ ତାକୁ ଭଲସେ ସଫା କରିକି ଧୋଇ ଦେଇଛି। ଏବେକୁ ଆମେ ମ୍ୟାରିନେଟ୍ କରିନେବା। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଇଠି ନେଇଯାଇଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ତା ସହିତ ନେଇଯାଉଛି ହାଫ୍ ଟି ସ୍ପୁନ୍ ଲୁଣ। ଏବେ ସେଇଥିରେ ନେଇଯାଉଛି 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟି ସ୍ପୁନ୍ ଜିରା ପାଉଡ଼ର ଆଉ 1 ଟି ସ୍ପୁନ୍ ପାଖାପାଖି ନେଇଯାଇଛି କଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ଆମର କଲର୍ ବହୁତ ଭଲ ଆସିବ। ଏବେ ସେଇଥିରେ ନେଇଯାଉଛି 3ରୁ 4 ଟି ସ୍ପୁନ୍ ଦହିକୁ। ଆପଣ ଛତୁର କ୍ୱାଣ୍ଟିଟି ଅନୁସାରେ ଦହିର କ୍ୱାଣ୍ଟିଟି ନେଇପାରିବେ। ଏବେ ଏସବୁକୁ ଭଲସେ ଆମେ ଏହିପରି ମିଶାଇଦେବା, ଯେମିତି ସବୁ ମସଲା ଛତୁରେ ଭଲସେ ମିଶିଯିବ। ପ୍ରଥମେ ମୁଁ ତାକୁ ଏମିତି ଡଙ୍କାରେ ହିଁ ମିଶାଇ ଦେଉଛି ଆଉ ତାପରେ ଆମେ ତାକୁ ଏହିପରି ଟସ୍ କରିକି ଉପର ତଳ କରିକି ଭଲସେ ମିଶାଇଦେବା। ଏବେ ତାକୁ ଆମେ କଭର୍ କରିକି ରଖିନେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ ମ୍ୟାରିନେଟ୍ ହେବା ପାଇଁ, ଯେଉଁଥିରେ କି ଆମର ଏଇ ଛତୁର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ତରକାରୀରେ ପକାଇବା ପାଇଁ ଆମେ ଏଠି ଆଳୁକୁ ଭାଜି ନେବା, ଯେଉଁଥିପାଇଁ ମୁଁ ନେଇଛି ଏଠି 3ରୁ 4 ଟି ସ୍ପୁନ୍ ତେଲକୁ ଆଉ ତା ସହିତ ହିଁ ନେଇଯାଇଛି 5-6ଟି ଆଳୁକୁ ଭଲସେ ଧୋଇକି ଆଉ ତାକୁ ଏଇ ସାଇଜ୍ର ମୁଁ କାଟି ନେଇଛି। ଏବେ ତେଲ ଗରମ ହେଇଗଲାଣି, ମୁଁ ଏଠି ଆଳୁକୁ ଦେଇଦେଉଛି। ଏବେ ସେଇଥିରେ ମୁଁ ନେଇଯାଉଛି 1/4 ଟି ସ୍ପୁନ୍ ଲୁଣ ଆଉ ସାମାନ୍ୟ ମାତ୍ର ନେଇଯାଉଛି ହଳଦୀ, ସାମାନ୍ୟ କଲର୍ ଆସିବା ପାଇଁ। ଏବେ ତାକୁ ଭଲସେ ଏମିତି ମିଶାଇଦେବା। 10ରୁ 15 ମିନିଟ୍ ଭିତରେ ଆମର ଏଇ ଆଳୁ ଭାଜି ହେଇକି ପୁରା ଭଲସେ ପ୍ରସ୍ତୁତ ହେଇଯିବ। ଆପଣ ଚାହିଁଲେ ଏକୁ କଭର୍ କରିକି ବି ସିଝିବା ପାଇଁ ଛାଡ଼ିପାରିବେ। ଏବେ ଏଠି ଦେଖନ୍ତୁ, 5-7 ମିନିଟ୍ ପରେ ମୋର ଆଳୁ ପୁରା ଭଲସେ ଭାଜି ହେଇ ଆସିଲାଣି। ମୁଁ ଆଉ ଟିକେ ସମୟ ପର୍ଯ୍ୟନ୍ତ ଏକୁ ଏମିତି ଚଲେଇକି ଭାଜି ନେଉଛି। ୟାର କଲର୍ ବି ଏବେ ଏଇଠି ଚେଞ୍ଜ ହେଇଗଲାଣି। ତ ଏବେ ଆମେ ୟାକୁ ବାହାର କରିଦେବା। ଆମର ଏଇଠି ପ୍ରସ୍ତୁତ ହେଇଯାଇଛି ଏଇ ଆଳୁର ଭଜା, ଯେଉଁଟାକି ଆମେ ତରକାରୀରେ ୟୁଜ୍ କରିବା। ଆଳୁକୁ ଏମିତି ଭାଜିକି ନେଲେ ତରକାରୀ ୟାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍କୁ ଟ୍ରାଏ କରିବେ।
ଏବେ ତାପରେ ଚାଲନ୍ତୁ ଆମେ ଏଠି ତରକାରୀ ବନେଇବା, ଯେଉଁଟାକି ମୁଁ ଆଜି ଭୋଜି ପାଇଁ ବନାଉଛି। ତ ସେଇଥିପାଇଁ ମୁଁ ଏଠି ଗୋଟିଏ ଡିଶ୍ ନେଇଯାଇଛି ଆଉ ସେଇଥିରେ ନେଇଛି 100 ଗ୍ରାମ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ମୁଁ ଏଠି ନେଉଛି 2-3 ଟି ସ୍ପୁନ୍ ଚିନିକୁ, ଯେଉଁଟାକି ଆମ ତରକାରୀରେ କଲର୍ ବି ବହୁତ ଭଲ ଆଣିଥାଏ। ଏବେ ଚିନି କ୍ୟାରାମେଲାଇଜ୍ ହେଇକି ଏମିତି କଲର୍ ଆସିଗଲା ପରେ ତାକୁ ଏମିତି ଆମେ ମିଶାଇଦେବା ତେଲରେ, ଯେମିତି ତଳେ ଜମା ଲାଗିବନି। କଣ୍ଟିନ୍ୟୁଅସଲି ଆମେ ତାକୁ ଏମିତି ହିଁ ମିଶାଇଦେବା, ଯେମିତି ତେଲରେ ସେଇଟା ଆମର ଭଲସେ ମିଶିଯିବ। ଏବେ ସେଇଥିରେ ଆମେ ଫୁଟେଇଦେବା 2-3ଟି ତେଜପତ୍ରକୁ ଆଉ ତା ସହିତ କିଛି ଗରମ ମସଲାକୁ ବି ଆମେ ଫୁଟେଇବାରେ ନେବା, ଯେଉଁଥିରେ କି ମୁଁ ଡାଲଚିନି, ଅଳେଇଚ, ଗୁଜୁରାତି ଆଉ ଜିରାକୁ ନେଇଛି। ତାକୁ ଏବେ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇ ଚଲେଇକି ଟିକେ ଭଲସେ ଭାଜି ନେବା ତେଲରେ। ଏବେ ଏଠି ଆମର ଗରମ ମସଲା ଟିକେ ଫୁଟିଗଲା ପରେ ମୁଁ ଏଠି ପିଆଜକୁ ଆଡ଼୍ କରିନେଉଛି। ମୁଁ ଏଠି 5ଟି ପିଆଜକୁ ଏମିତି ମିଡ଼ିୟମ୍ ସାଇଜ୍ର ରଫଲି କାଟିକି ନେଇଯାଇଛି। ଏବେ ତାକୁ ବି ଏମିତି ଚଲେଇ ଚଲେଇକା 4-5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିଦେବା, ଯେମିତି ତା'ର କଞ୍ଚା ସ୍ମେଲ୍ ପଳେଇବ। ଭଲସେ ଭାଜି ହେଇଗଲା ପରେ ତାର କଲର୍ ଚେଞ୍ଜ ହେଇଯିବ ଆଉ ସାମାନ୍ୟ ରେଡ଼୍ କଲର୍ ଆସିଯିବ। ଏବେ ଏଇଠି ଦେଖନ୍ତୁ, ଆମର ପୁରା ବବଲ୍ସ କମି ଆସୁଛି ଆଉ ତାର ଆଉ ପିଆଜ ବି ପୁରା ଭଲସେ ଭାଜି ହେଇଗଲାଣି। ପିଆଜ ଭାଜି ହେଇଗଲା ପରେ ମୁଁ ଏଇଠି ଟମାଟୋକୁ ଏପରି ସ୍ଲାଇସ୍ କରି କାଟିକି ରଖିଥିଲି। ମୁଁ ଏଠି 4ଟି ଟମାଟୋକୁ ନେଇଛି ଆଉ ତାକୁ ବି ଏମିତି ଭଲସେ ଏମିତି ମିଶେଇକି ଆ ସହିତ ଭାଜିଦେବା। ଆଉ ଟମାଟୋ ଟିକେ ଭଲସେ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ମିକ୍ସ କରିନେବା। ସେଇ ଭିତରେ ହିଁ ମୁଁ ଏଠି ନେଇଯାଉଛି କଶ୍ମୀରୀ ଲାଲ ମିର୍ଚ। ମୁଁ ଏଠି 3 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ନେଇଛି। ଯେହେତୁ ମୁଁ ଏଠି ଅଧିକ କ୍ୱାଣ୍ଟିଟିର ଭୋଜି ପାଇଁ ବନାଉଛି, ତ ସେଇ ଅନୁସାରେ ମସଲାର କ୍ୱାଣ୍ଟିଟି ବି କମ୍ ବେଶୀ କରିଛି। ଆଉ ତା ସହିତ ନେଇଯାଉଛି 2 ଟି ସ୍ପୁନ୍ ପୁରା ହଳଦୀ ପାଉଡ଼ର। ଏବେ ଏକୁ ଭଲସେ ଏମିତି ମିଶେଇକି ତା ସହିତ ଭାଜିଦେବା। ମସଲାକୁ ଆମେ ଯେତେ ଭଲସେ ଭାଜିବା, ତରକାରୀରେ ଆମର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ସେଇଥିରେ ନେଇଯାଉଛି 3 ଟି ସ୍ପୁନ୍ ଜିରା ପାଉଡ଼ର ଆଉ ତା ସହିତ ନେଇଯାଉଛି 3 ଟି ସ୍ପୁନ୍ ଧନିଆ ପାଉଡ଼ର। ତାକୁ ବି ଭଲସେ ଏହିପରି ଭାବରେ ଚଲେଇ ଚଲେଇକା ଭାଜିଦେବା। ଆମେ ମସଲାକୁ ଏହିପରି ଭାବରେ କଣ୍ଟିନ୍ୟୁଅସଲି ଚଲାଉଥିବା, ନହେଲେ ତଳୁ ମସଲା ଲାଗିଗଲେ ଜମା ଭଲ ଲାଗିବନି। ଏବେ ସେଥିରେ ଦେଇଦେବା ଅଦା ରସୁଣ ବଟାକୁ, ଯେଉଁଥିରେ ମୁଁ 2ଟି 4 ଇଞ୍ଚ ସାଇଜ୍ର ଅଦା ନେଇଛି, ତା ସହିତ 4ଟି ଗୋଟା ରସୁଣକୁ ବି ନେଇଛି ଆଉ ତାକୁ ଭଲସେ ଏହିପରି ପେଷ୍ଟ ବନେଇ ନେଇଥିଲି। ଏବେ ଏକୁ ଚଲେଇ ଚଲେଇକା ଭଲସେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେମିତି ତାର କଞ୍ଚା ସ୍ମେଲ୍ ପଳେଇବ। ଏବେ ଏଇଠି ଦେଖନ୍ତୁ, 5-10 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଭଲସେ ଚଲେଇ ଚଲେଇକା ଭାଜି ନେଇଛି। ଏବେ ମସଲା ଆମର ଏଠି ତେଲ ଛାଡ଼ିଦେଲାଣି। ତାପରେ ମୁଁ ଏଠି ଦେଇଦେଉଛି ଲୁଣକୁ। ମୁଁ ଏଠି 3 ଟି ସ୍ପୁନ୍ ଲୁଣ ନେଇଛି ଆଉ ତା ସହିତ ନେଇଯାଉଛି 2 ଟି ସ୍ପୁନ୍ ମସରୁମ୍ ମସଲାକୁ ଆଉ ତାକୁ ବି ଭଲସେ ଏମିତି ମିଶାଇ ଦେଉଛି। ଏବେ ମସଲା ଏଠି ଆମର ପୁରା ଭଲସେ କଷି ହେଇଗଲାଣି ଆଉ ପୁରା ଡ୍ରାଏ ବି ହେଇଗଲାଣି। ତ ସେଇଥିପାଇଁ ମୁଁ ଏଠି ସାମାନ୍ୟ ପାଣି ବି ଆଡ଼୍ କରୁଛି, ତଳୁ ଯେମିତି ନ ଲାଗିବ, କାରଣ ମସଲା ଯଦି ତଳୁ ଲାଗିଯିବ ତ ଜମା ବି ଟେଷ୍ଟ ଭଲ ଆସିବନି ତରକାରୀର। ଆଉ ସେଇଥିରେ ହିଁ ଦେଇଦେଉଛି କସୁରୀ ମେଥି ପତ୍ରକୁ, ତାକୁ ବି ଭଲସେ ଏମିତି ମିଶାଇ ଦେଉଛି। ଏବେ ସେଇଥିରେ ଦେଇଦେଉଛି ସାମାନ୍ୟ ପାଣିକୁ, କାରଣ ମସଲା ପୁରା ଏଇଠି ଶୁଖା ଶୁଖା ହେଇଗଲାଣି ଆଉ ତଳୁ ଯଦି ମସଲା ଲାଗିଯିବ ତ ଜମା ଟେଷ୍ଟ ଭଲ ଆସିବନି। ଏବେ ସାମାନ୍ୟ ପାଣି ଦେଇକି ତାକୁ ଆଉ ଟିକିଏ ସମୟ ପର୍ଯ୍ୟନ୍ତ ଏମିତି ଭାଜି ଦେଉଛି। ଏବେ ଏଇଠି ମସଲା ଆମର ପୁରା ପ୍ରିପେୟାର ହେଇଯାଇଛି। ଯେଉଁ ଆଳୁକୁ ଆମେ ରଖିଥିଲେ ଭାଜିକି, ଏବେ ତାକୁ ଏଥିରେ ଆଡ଼୍ କରିନେବା। ଏବେ ଏଇ ଆଳୁକୁ ଭଲସେ ମସଲାରେ ମିଶାଇ ନେବା ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ତାକୁ ବି ଏମିତି ଭଲସେ କଷି ନେବା। ଏଇଠି ଟିକେ ଆଳୁ କଷି ହେଇଗଲା ପରେ ଯେଉଁ ମ୍ୟାରିନେଟ୍ କରିକି ଆମେ ଛତୁକୁ ରଖିଥିଲେ, ସେ ଛତୁକୁ ଏଥିରେ ଆଡ଼୍ କରିନେବା। ଧୀରେ ଧୀରେ ମୁଁ ଏଇଠି ଆଡ଼୍ କରିନେଉଛି। ମୁଁ ଏଇଠି ଭୋଜି ପାଇଁ କରୁଛି, ସେଥିପାଇଁ ଗୋଟିଏ ବଡ଼ ଜାଗାରେ କରୁଛି, ଯାହାଫଳରେ ଭଲସେ ଆମର ତରକାରୀ ଫୁଟି ପାରିବ। ଏବେ ସବୁ ମସରୁମକୁ ମୁଁ ଏଠି ଆଡ଼୍ କରି ନେଇଛି ଆଉ ତାକୁ ଭଲସେ ଉପର ତଳ କରିକି ଏବେ ମସଲାରେ ମିଶାଇଦେବା। ଛତୁ ଆମର ଭଲସେ ମସଲାରେ ମିଶିଗଲା ପରେ ମୁଁ ସେଠି ସାମାନ୍ୟ ପାଣି ଦେଇଦେଉଛି। ବେଶୀ ପାଣି ଜମା ବି ଦେବାନି, କାରଣ ଆମର ଛତୁରୁ ହିଁ ବହୁତ ପାଣି ବାହାରିଥାଏ।
ଏବେ ତାକୁ ଆମେ କଭର୍ କରିକି ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିବେ, ଛତୁରୁ ହିଁ କେତେ ପାଣି ବାହାରିଥିବ। ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଭଲସେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ତାପରେ ଏଇଠି କଭରକୁ ଖୋଲି ନେଉଛି। ଦେଖନ୍ତୁ, ତରକାରୀ ଆମର ଏଇଠି ପୁରା ଭଲସେ ଫୁଟିଲାଣି। ଆଉ ଛତୁରୁ ହିଁ ଦେଖନ୍ତୁ କେତେ ପାଣି ରିଲିଜ୍ ହେଇଛି। ମୁଁ ଏଠି ଝୋଳ ପାଇଁ ଆଉ ଜମା ବି ପାଣି ଦେଇନଥିଲି। ଏବେ ତରକାରୀ ଏଠି ଭଲସେ ପୁରା ଫୁଟି ସାରିଲା ପରେ ମୁଁ ଏଠି ଗରମ ମସଲା ଆଡ଼୍ କରୁଛି, ଯେଉଁ ଗରମ ମସଲାକୁ କି ମୁଁ ଘରେ ହିଁ ନିଜେ ବନେଇଥିଲି, ଯେଉଁଥିରେ କି ମୁଁ ଡାଲଚିନି, ଅଳେଇଚ, ଗୁଜୁରାତି ଆଉ ଗୋଲମରିଚକୁ ଭଲସେ ଗ୍ରାଇଣ୍ଡ କରିକି ନେଇଯାଇଛି। ଏବେ ସେଇଥିରେ ହିଁ ଦେଇଦେଉଛି ଧନିଆ ପତ୍ରକୁ। ଏବେ ୟାକୁ କଭର କରିକି ଆଉ ଟିକେ ସମୟ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ଏବେ ଟିକେ ସମୟ ପର୍ଯ୍ୟନ୍ତ ମୁଁ ୟାକୁ କଭର ଦେଇକି ଏହିପରି ଭାବରେ କୁକ୍ କରିନେଉଛି। ଆଉ ତାପରେ ଦେଖନ୍ତୁ, ମୁଁ 5-7 ମିନିଟ୍ ପରେ ଏଠି କଭରକୁ ଖୋଲି ନେଉଛି ଆଉ ତରକାରୀ ଏଇଠି ଆମର ପୁରା ପ୍ରିପେୟାର ହେଇଯାଇଛି। ଏବେ ତରକାରୀ ତିଆରି ହେଇସାରିଲା ପରେ ଆମେ ଥାଳିରେ ସର୍ଭ କରିବା ପାଇଁ ସାଲାଡ଼ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଇଠି କାକୁଡ଼ିକୁ ଏପରି ଛୋଟ ଛୋଟ କାଟି ନେଇଛି ଆଉ ତା ସହିତ ଟମାଟୋକୁ ବି ଛୋଟ ଛୋଟ କାଟି ନେଇଛି। ଏବେ ସେଥିରେ ଦେଇଦେଉଛି 1/4 ଟି ସ୍ପୁନ୍ ସୈନ୍ଧବ ଲୁଣ, ତା ସହିତ ଅଳ୍ପ ଟିକେ ଦେଇଦେଉଛି ଖାଲି ଲୁଣ, ଆଉ ତା ସହିତ ଦେଉଛି ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଏବେ ମୁଁ ସେଇଥିରେ ଦେଇଦେଉଛି 3 ଟି ସ୍ପୁନ୍ ଦହିକୁ ଆଉ ତାପରେ ସବୁକୁ ଭଲସେ ମିଶାଇଦେବା। ଏବେ ମୁଁ ଏଇଠି ଚାମଚରେ ହିଁ ଏପରି ଉପର ତଳ କରିକି ୟାକୁ ଭଲସେ ମିଶାଇ ଦେଉଛି, ଯେମିତି ଆମର ମସଲା ସହିତ ଦହି, କାକୁଡ଼ି ଆଉ ଟମାଟୋ ଭଲସେ ମିଶିଯିବ। ଏବେ ଏଇଠି ଭଲସେକୁ ମିଶାଇ ସାରିଲା ପରେ ଆମର ଏଇଠି ଥାଳିରେ ସର୍ଭ କରିବା ପାଇଁ ଏଇ କାକୁଡ଼ିର ସାଲାଡ଼ ବି ପ୍ରସ୍ତୁତ ହେଇଯାଇଛି। ତେବେ ଚାଲନ୍ତୁ, ଆମେ ଯାହା ସବୁ ପ୍ରସ୍ତୁତ କରିଛନ୍ତି ତାକୁ ଥାଳିରେ ସର୍ଭ କରିନେବା। ତ ଏଇଠି ମୁଁ ପ୍ରଥମେ ଭାତ ସର୍ଭ କରିନେଉଛି ଆଉ ତା ସହିତ ଡାଲି ଆଉ ତରକାରୀ ଯେଉଁ କରିଥିଲି ତାକୁ ନେଇଯାଉଛି ଆଉ ସାଲାଡ଼କୁ ବି ନେଇଯାଉଛି ଆଉ ତା ସହିତ ଦୁଇଟି ପାମ୍ପଡ଼କୁ ବି ଭାଜିକି ନେଇଯାଇଛି। ଏହିପରି ଭାବରେ ଆମେ କମ୍ କମ୍ ସମୟରେ କମ୍ ରେସିପି ସହିତ ଟେଷ୍ଟି ଲଞ୍ଚ ଥାଳିଟିଏ ପ୍ରସ୍ତୁତ କରିପାରିବା। ତ ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।